ତିଳୋତ୍ତମା ବେହେରା, ଗୟାଧର ବେହେରା ମୋ ଝିଅ ପେଟରେ ପିଲା ଗୁଇଁଠା ମାରିକି ମାରିଛନ୍ତି, ଏ ପିଲା ନଷ୍ଟ ହେଇଛି। ତମେ ବି ଦେଖିବ ବି ମୋବାଇଲରେ ବି ଦେଖ, ନୂଆ ରେକର୍ଡ଼ିଂ ହେଇକି ହେଇଛି, ସବୁ ରହିଛି। ଆଉ ସେଠି ବି ମୁଁ ଥିଲା ଅବସ୍ଥାରେ ସେଠି ସେଇଭଳି ସେଠି ମରାମରି ଏସବୁ ଦେଖନ୍ତୁ। ଏ ବି ପରିଚୟ ମୁଁ ଝିଅର ମା।
ନା କ'ଣ କହିଲେ?
ମଞ୍ଜୁଲତା ବେହେରା।
କ'ଣ ଏମିତି ହେଲା ଯେ 70 ବର୍ଷର ଜଣେ ବୃଦ୍ଧାଙ୍କ ଉପରକୁ ହାତ ଉଠେଇଲେ, ସେମାନେ ତାଙ୍କୁ ମାରିଦେବା ପାଇଁ ଜୀବନରୁ ଚେଷ୍ଟା କଲେ?
ଦୁଆ ମୋର ଆଣିକି ଗଡ଼ ପକେଇଲେ। ବୁଢ଼ୀ ଉଠି ଆସିକି କହିଲା, ଗଡ଼ କାହିଁକି ପକେଇଛ? ସେଇଥର ଗାଳି ଗଲଜ କରିକି ବୁଢ଼ୀକି ମାଡ଼ି ବସିକି ମାଇଲେ। ଆଉ ସେଥିରେ ଝିଅ ବି ଧୋଇଲା, ଝିଅକୁ ମାଡ଼ି ବସିକି ମାଇଲେ। ଆଉ ମୁଁ ଯେତେବେଳେ ଆସିଲା ବେଳକୁ ଏ ବି ସେମାନେ ବି ଯେତେବେଳେ ନଗେଇ ପତେଇକି, ମୁଁ କ'ଣ ଝିଅ ଦେଇଛି, କ'ଣ ଝିଅ ଘରକୁ ଆସିମିନି? ସେମାନେ ହେଉଛି ଗାଳି ମନ୍ଦ, ମୋତେ ବି ଗାଳି, ମୋ ପୁଅକୁ ବି ଗାଳି। ମୋ ପୁଅକୁ ବି ଗୟାଧର ବେହେରା କହୁଛି, ମୁଁ ତା ଭାଇ ଯଦି ତା ଭଉଣୀ ଘରକୁ ଆସେ, ମୁଁ ହାଣିକି କାଟିକି ଫିଙ୍ଗିଦେବି। ଆଉ ତା ମାଆକୁ ଲୋକ ନଗେଇ ଦେଉଛି, ଆଉ ଏଠି ତା ଭାଉଜ ଫାଉଜ ସବୁ ନଗେଇ ଦେଉଛି, ତିଳକୁ ଲତାକୁ, ଏଠି ଅଞ୍ଜନା ବେହେରା ସମିତିକି ନଗେଇ ଦେଉଛି, ତା ମାଆମାନଙ୍କୁ ସବୁ ମାଣ୍ଡି ବସିକି ମାରିବ, ଏମାନଙ୍କୁ ସବୁ ନଗଉଛି। ଯେତେବେଳେ ମୁଁ ଆସୁଛି, ଗାଳି ଗଲଜ ନଗେଇ ପତେଇକି ସବୁବେଳେ ସେମାନେ ଏମାନେ କରୁଛନ୍ତି। ମୁଁ ଦେଖିକି ବି ଯାଉଛି। ବାଡ଼ ଘର ଘେରା ହେଲା, ଆଉ ବାଡ଼ ଘେରା ତ ଅମିନ ମାପି ଦେଇଗଲା, ଦସ୍ତଖତ କରିଦେଇଗଲେ। ତମ ତ ମାପ ହେଇଗଲା, ତମେ ଅଙ୍ଗୁର ନେଲ, ଦସ୍ତଖତ ମାରିଦେଲ। ତାପରେ ମୋ ଜଇଁ ବାହାରିଗଲା ପରେ ମୋ ଝିଅକୁ ମାରିକି ବାଡ଼ ପରେ ସବୁ ପକେଇକି ତାକୁ ଇଞ୍ଜୁରି କରିକି ତା ପିଲାର ପେଟରେ ପିଲା ନଷ୍ଟ କରିଦେଲେ। ଏଇସବୁ ଝମିଲା ଗୟାଧର ବେହେରା ଆଉ ତିଳୋତ୍ତମା ବେହେରା ଆଉ ଲତା ଆଉ ଅଞ୍ଜନା ବେହେରା ଏଇଭଳି ସବୁ କଳି ସୃଷ୍ଟି ଏଠି କରୁଛନ୍ତି। ମାନେ ମୋ ଝିଅକୁ ରଖେଇଦେବାର ନାହିଁ। ଆମେ କେମିତି ଏଠି ରହିମୁ, ତମେ ସେଇ ବ୍ୟବସ୍ଥା କର। ମୋ ପୁଅକୁ କହୁଛନ୍ତି ମାରିମୁ, ମୋତେ କହୁଛନ୍ତି ମାରିମୁ, ମୋ ଜଇଁକି ହାଣି କାଟିଦେବେ। ତା ଭିତରେ ମୋ ସମୁନ୍ଧୁଣୀ ଘର ଏଠି, ମୋ ସମୁନ୍ଧୁଣୀ ଯଦି ଦେଖିକି ଛଡ଼େଇଲା, ତାକୁ ଯାଇକି ଦେଖିବେ ଚାଲ, ତାଙ୍କ ଘର ବି ମାରିକି ତା ଘର କାନ୍ଥ ବାଡ଼ ନାହିଁ, ତାର ପୁଅ ନାହିଁ। ମୋ ଝିଅ ଯେତେବେଳେ, ମୋ ବୋଉ ଯେତେବେଳେ ହେଉଛି ତାର ଝିଅ, ସିଏ କ'ଣ କିଛି କହିବନି? ତାର କ'ଣ ଅଧିକାର ନାହିଁ? ଭାଇ ନାହିଁ? ମା ବାପ କ'ଣ ମାଡ଼ ଖାଇବେ, ସେ କ'ଣ ଦେଖିବ? ଆଉ ଯାଇକି ତାକୁ ମାଆକୁ ମାର, ଭଉଣୀମାନଙ୍କୁ ସବୁ ମାର, ମାନେ ବେଜିତି ଅଶୁଭ ଭାଷାରେ ସବୁବେଳେ ଏଠି ଗାଳି ଗଲଜ କରୁଛି ତିଳୋତ୍ତମା ଆଉ ଅଞ୍ଜନା ବେହେରା ଆଉ ଗୟାଧର ବେହେରା ଆଉ ହେଉଛି ଇଏ ଆମ ଲତା, ତା ଭଲ ନାଁ କ'ଣ କହନି, ପମିଳା ବେହେରା। ଆଉ ତା ଝିଅ କଲେଜରେ ପାଠ ପଢ଼ୁଛନ୍ତି। ସେମାନେ ମାଣ୍ଡି ବସିକି ମା ଖୁଡ଼େଇ ନାଗିଲେ, ସେ ମାଣ୍ଡି ବସିକି ଖୁଡ଼େଇମାନଙ୍କୁ ମାଣ୍ଡି ବସିକି ମାରିବେ, ଦୁନିଆ ଅଶୁଭ ଭାଷା କରିକି ମାଣ୍ଡି ବସି। କଲେଜରେ ପାଠ ପଢ଼ିଲେଣି, ସେ ମା ଖୁଡ଼େଇ ଆଜି ନାଗିଛନ୍ତି, ସେ କାଲି ହେବେ। ସେମାନେ ଆସି କାହିଁ ମାଣ୍ଡି ବସିକି? ତମେ ଆଜି ଅଛ, ସେ କାଲି ପଳେଇଯିବ, ତମେ କାହିଁକି ମାଣ୍ଡି ବସିକି ମାରୁଛ? ଗୟାଧର ବେହେରା ଏ ଘରର ମୁଖ୍ୟ ଲୋକ। ଯଦି ଜମିବାଡ଼ିର କଜିଆ ନାଗିଛନ୍ତି, ସେ ଆସିକି ସମାଧାନ କରିବ ନା କେସ୍ଟାକୁ ବଢ଼େଇ ଦେଉଛି, ତାଙ୍କମାନଙ୍କୁ ସବୁ ଶିଖେଇ ଦେଉଛି, ୟାକୁ ମାର ଧର ଘରୁ କାଢ଼ି ଦିଅନ୍ତି।
ଆଚ୍ଛା, ଝିଅର ଯୋଉ ପେଟକୁ ଲାତ ମାରିକି ଯୋଉ ଗର୍ଭ ନଷ୍ଟ କଲେ, ସେଟା କିଏ କରିଥିଲା ସିଏ?
ଏ ହେଉଛି ତିଳୋତ୍ତମା ବେହେରା ଆଉ ଗୟାଧର ବେହେରା।
ଆଉ ଗୟାଧର ବେହେରା ନାଁରେ କେସ୍ କରିଥିଲେ କି?
ହଁ।
କ'ଣ ହେଲା ସେ କେସ୍?
ଏ କେସ୍ ତାର ଅଛି କୋର୍ଟର।
ସିଏ ତ ବାହାରେ ବୁଲୁଛି, ଆରେଷ୍ଟ ହେଇନି କାହିଁକି?
ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ ତାର ମୁଁ କେମିତି ଜାଣିବି ସେଇଟା? ଦିଆ ଆରେଷ୍ଟ ଆସିଥିଲା, ଦିଆହେଇଛି କେସ୍, ଡବଲ ଥରେ ବି ଦିଆହେଲାଣି। ତିଳୋତ୍ତମା ବେହେରା, ଗୟାଧର ବେହେରା ମୋ ଝିଅ ପେଟରେ ପିଲା ଗୁଇଁଠା ମାରିକି ମାରିଛନ୍ତି, ଏ ପିଲା ନଷ୍ଟ ହେଇଛି। ତମେ ବି ଦେଖିବ ବି ମୋବାଇଲରେ ବି ଦେଖ, ନୂଆ ରେକର୍ଡ଼ିଂ ହେଇକି ହେଇଛି, ସବୁ ରହିଛି। ଆଉ ସେଠି ବି ମୁଁ ଥିଲା ଅବସ୍ଥାରେ ସେଠି ସେଇଭଳି ସେଠି ମରାମରି ଏସବୁ ଦେଖନ୍ତୁ। ଏ ବି ସାର୍, ଏସବୁ ବାଡ଼ ସବୁ କୋଳି ପୋତା ହେଇଛି, ଏଇ ସବୁ ଦେଖନ୍ତୁ ସାର୍, ଏସବୁ ସିମେଣ୍ଟ ଖୁଣ୍ଟି ପୋତା ହେଇଛି। ଦେଖି ଆସ ଆପଣମାନେ, ଏଗୁଡ଼ା ସବୁ ଦେଖନ୍ତୁ। ଏଇ ଦେଖ, ସବୁ ସିମେଣ୍ଟ ଖୁଣ୍ଟି ପୋତା ହେଇଛି। ଅଞ୍ଜନା ବେହେରା ତାର ବଳ ବେଶୀ, ତିଳୋତ୍ତମା ବେହେରାର ବେଶୀ ବଳ। ଆଉ ଏଠି ଗୟାଧର ବେହେରା ନଗେଇ ଦେଇକି ବସିଯାଇଛି। ଆଉ ହେଉଛି ଏଠି ଇଏ ତ ଯା ନା କ'ଣ, ପମିଳା ବେହେରା, ସିଏ ତା ଗୟାଧର ଯାହା କହିଦେଉଛି, ପମିଳା ବେହେରା ସେଇଆ ଚାଲିଛି ନାଟକ ଏଠି। ତୁ ପୁଅ ବାଇର ଭାଗ ହେନେ ତାର ଭାଗ ଅଛି, ତୁ ପୁଅର ବାପର ପୁଅ ନେ ତୋର ଅଧେ ଭାଗ ହେନେ ତାର କ'ଣ ଅଧେ ଭାଗ ନାହିଁ କି? ତୁ ତୋର ବୁଦ୍ଧି କୋଉଆଡ଼େ ଯାଉଛି? ତୁ ଆସିକି ଏଠି ଯାହା ଦୁଆମର ଏଠି ଗଡ଼ ପକା, ଏଠି ମାର ପିଟି କର, ପଢ଼ିଲା ଝିଅଙ୍କୁ ଏଠି ନଗେଇ ଦେ, ଏସବୁ କାମ କ'ଣ ତୋର? ଏଠି ଆମର ଗାଁର ସରପଞ୍ଚ ଅଛନ୍ତି, ଆମେ ଡାକିବା ବୁଝିବା। ତାର ସବୁବେଳେ ମରାମରି ପେସର ଗୟାଧର ବେହେରା ମରାମରି ଏଠି ଖାଲି ନଗଉଛି। ତାପରେ ମୋ ପୁଅକୁ ବି କହୁଛି, ମୁଁ ହାଣିଦେମି, କାଟିଦେମି, ଫିଙ୍ଗିଦେମି, ତା ଭଉଣୀ ଘରକୁ ବି ଆସିବେ
ବର୍ତ୍ତମାନ ଏଇ ଯୋଉ ଆପଣଙ୍କ ଉପରେ ଆକ୍ରମଣ ହେଲା, ଆପଣ ଯାଇଥିଲେ କି ଥାନାକୁ?
ହଁ, ଯାଇଛି, ମୋ ଝିଅ ଯାଇଛି। ଭାଇ ତ ନାହିଁ, ଭାଇ ବାଇରେ। ମୁଁ ସରପଞ୍ଚକୁ ବି ଫୋନ୍ କରିଛି, ସରପଞ୍ଚ ତାଙ୍କୁ ବି ତାଙ୍କର ଫେସିଲିଟି ଦେଉଛି। ସରପଞ୍ଚ ତାର ଭୋଟ ପାଇଁ ଫେସିଲିଟି ଦେଉଥିବ।
ତାହେଲେ ତମେ ଥାନାର ଆଶ୍ରୟ ନ ନେଇକି ସରପଞ୍ଚ ପାଖକୁ କାହିଁ ଗଲ?
ସରପଞ୍ଚ ପାଖକୁ ମୁଁ ଜଣେଇନି କ'ଣ ଯେ କେମିତି ସେ ଭାଇ ଭଗାରୀ ମେଣ୍ଟାମିଶା ହେଇଯାଆନ୍ତୁ। ମୁଁ ସରପଞ୍ଚକୁ ଜଣେଇନି, ଏ ପାଖରେ ତ ତମେ ଦସ୍ତଖତ ଜମିବାଡ଼ି ଭାଗ ହେଇଯାଇଥିଲା, ତମେ ଦସ୍ତଖତ ମାରିଥିଲ, ସେମାନେ ମରାପିଟା ନାଗୁଛନ୍ତି କ'ଣ ପାଇଁ? ଆମେ ହେନୁ ବନ୍ଧୁ, ତମେ ଟିକେ ବୁଝ। ସେ ସେଇଠୁ କହିଲା, ମୁଁ ସେ ଜାଗାର ହଣାକଟା ଜାଗାର ମୁଁ ମଥା ଖେଳେଇ ପାରିବିନି, ସେ ବାର ବାର କଜିଆ କରୁଛନ୍ତି, ତମେ ଆଇନ ବାଟରେ ପଳେଇଯାଅ। ଆମେ ଆଇନ ବାଟରେ କେସ୍ ଦେଲା ବେଳକୁ ସରପଞ୍ଚ ତାର କେସ୍ ଚାପୁଛି।
ସରପଞ୍ଚ କେମିତି କେସ୍ ଚାପିବ? କେସ୍ଟାକୁ ଚାପା ହେଇଛି ସେଠି। ଆଇନ ଯୋଉ ଗୋଟେ ଯୋଉ କେସ୍ କରିଥିଲ, ସେ କେସ୍ ମୂଳେ ତ ଆରେଷ୍ଟ ହବା କଥା।
ହଁ, ସେଇ ତ କଥା। ଏଇଟା କ'ଣ ପାଇଁ ହଉନି? ଏଇଟା ତାର ନୋଟିସ୍ ଆସିକି ନାଗିଥିଲା, ତାର କ'ଣ ପାଇଁ ହଉନି? ହଟି ସାଇକି କବାଟ ରାତିର ହେଉଛି, କବାଟ ଫବାଟ ଭାଙ୍ଗୁଛନ୍ତି ରାତିର। ଏଇଭଳି ସବୁ ଘଟଣା କରୁଛନ୍ତି ସେଠି। ମୋ ସମୁଦୁଣୀ ଘର ଟିକେ ସିଏ ଦିଏ ଆସିକି ଛଡ଼େଇଲେ, ତା ଦିଏ ଶୁଆ ପାଇଲେନି, ଛଡ଼େଇଲେ ତାକୁ ଯାଇକି ତା ଘର ମାର ଧର, ତାକୁ ପିତା ମାରା। ତାଙ୍କର ବଢ଼ିଲା ଝିଅକୁ ଅଶୁଭ ଭାଷା କରିକି କହୁଛନ୍ତି। ସେ କଲେଜରେ ପାଠ ପଢ଼ିଛନ୍ତି ସେମାନେ। ଆଜି ବିଷ ଖାଇବେ, ଆଜି ଯଦି ଦୌଡ଼ା ଦେବେ, ଗୋଟିଏ ବି ମୋ ଝିଅକୁ, ମୋ ସମୁଦୁଣୀର ଝିଅ ଗୋଟିଏ ବି ମରିଛି ଦୌଡ଼ା ଦେଇକି। ଆଉ ବର୍ତ୍ତମାନ ଦୁଇଟା ଅଛନ୍ତି, ତାଙ୍କୁ ବି ସେ ଅଶୁଭ ଭାଷାର। ତମେ ଛୁଆମାନଙ୍କୁ ଶିକ୍ଷିତ ପାଠ ପଢ଼ଉଛ, ତମେ ଶିକ୍ଷିତ ଭାଷାର ତାଙ୍କୁ ଚଲେଇବ ନା ଅଶୁଭ ଭାଷାର ବାଟ ଚଲଉଛ? ଗୟାଧର ବେହେରାର ପୁଅ ପାଠ ପଢ଼ୁଛି, ଗୟାଧର ବେହେରା ଏତେ ତଳକୁ କେମିତି ଖସୁଛି ଏତେ ଶିକ୍ଷିତ ହେଇକି? ଜାଗା ଭାଇ ଜାଗା, ତୁ ଭାଗ ନେନେ ସିଏ ଭାଗ ନେବ। ଏତେ ଶିକ୍ଷିତ ପିଲାମାନଙ୍କୁ ଭିଡ଼େଇ ଦେଇକି ଗୟାଧର ବେହେରା ବସୁଛି କେମିତି? ତାର ସରପଞ୍ଚ ଅଛି ବୋଲି ତା ଛାତି ଫୁଲେଇକି ଚାଲିଛି କୁଣ୍ଢ ଆକାର। କାହିଁକିନା ମୋର ସ୍ୱାମୀ ନାହିଁ, ମୁଁ ହେଉଛି ରାଣ୍ଡ ମାଇକିନା। ସେ ରାଣ୍ଡ ମାଇକିନା ଝିଅ ବୋଲି କହିକି ସେ ଏଇଭଳି ମାରାତମ କରୁଛି। କହୁଛି ମୁଁ ଏଠି ଏ ଜାଗାରୁ ମୁଁ କାଢ଼ିଦେବି। ଆପଣ ଆସିଛନ୍ତି କ'ଣ ତମେ ମୋର ଗୋଟେ ନ୍ୟାୟ ଦେବ? ଆଉ କ'ଣ ସେ ମାରିକି ମୋତେ କାଢ଼ିଦେବ ମୋ ଝିଅକୁ? ତମେ ଆପଣ ଆସିଛନ୍ତି କ'ଣ ନ୍ୟାୟ ଦେବ? ଆଉ ମୋ ସମୁଦୁଣୀ ମାରିବ ମୋ ଝିଅ? ତମେ ତ ନିଜେ ଦେଖୁଛ, ମୋ ସମୁଦୁଣୀ ମଲା ଲୋକ ହେଇ ବସିଛି, ଆଉ ମୋ ଝିଅ ତ ଏଇ ଦେଖୁଛ। ଯଦି ପାଞ୍ଚ ଘର ଏକତା ହେଇକି ଯଦି ମାରନ୍ତି, ତାହେଲେ ଜଣେ ସେଠି କ'ଣ କରିପାରିବ ମୋତେ କୁହ? ଜଣଙ୍କ ସହିତ ଆଜି କଜିଆ ହେବ, ସେ ପାଞ୍ଚ ଜଣ ବାହାରି ୟାର, ପାଞ୍ଚ ଜଣ ଏଠି ବାହାରିବାର କାମ କ'ଣ ମୋତେ କୁହ? ମୁଁ ତମ ସହିତ କଳି କନି, ଏଠି ପାଞ୍ଚ ଜଣ ଏଠି ବାହାରିବା କାମ କ'ଣ? ପାଞ୍ଚ ଜଣ ଏଠି କିଏ ପିନ୍ଧାରୁ ବାଡ଼ି ଆଣିବ ତ କିଏ ହଣୁ ବାଡ଼ି ଆଣିବ, ପାଞ୍ଚ ଜଣଙ୍କର ଏଠି କାମ କ'ଣ? ଭାଇ ଭାଗ ହେଇଛି, ଭାଗ ନେବ। ଆମେ ସବୁ ଭାଇ ଭାଗ ନେନୁ କେମିତି? ଭାଇ ଭାଗ ହେଇଛି, ତାହେଲେ ମରାମରି କରି ଗଣ୍ଡଗୋଳ କରି କାହା ପିତା ପେଟରେ ପିଲା ମାରିକି ଏଭଳି ସବୁ ଗଣ୍ଡଗୋଳ କରିକି ସବୁ ଭାଗ ନେବ ନା? ଆମେ ସବୁ ତ ଭାଇ ଭାଗ ନେଇଛୁ। ମପା ହେଇସାରିଲା ପରେ, ମପା ହେଇଯାଇଛି, ମୋ ଭାଇ ଆଇଥିଲା, ମୋ ଭାଇମାନଙ୍କୁ ତାକୁ ବି ଗାଳି ଦେଲେ। ମୋ ଭାଇ ଗୋଟେ ଚାକିରି କରିଛି, ସେ ଗୋଟେ ଆସିଥିଲା, ତାକୁ ସେଭଳି ଗାଳି ଗଲେ ଯେ 8 ଦିନ ମାସେ ଯା ହାଣିମୁ ପିଟିମୁ। ତା ମାମୁଁ ଆଇଥିଲା, ଅଧିକା ସମ୍ପତ୍ତି ଦେଇଗଲା। ଅଧିକା ଆଜି ସମ୍ପତ୍ତି ଦେଇଗଲା, ତମେ ଅଲଗା ଅମିନା ଆଣିକି ମାପିକି ଦେଖୁନ। ଅଧିକା ଆଜି ସମ୍ପତ୍ତି ଦେଇଯାଇଥିବ, ମୋ ଭାଇକି ବାନ୍ଧିକି ପିଟିବ। ମୋ ଭାଇ ତ ଅଧିକା ସମ୍ପତ୍ତି ଦେଇନି, ତମ ସମ୍ପତ୍ତି ତ ତମ ସମ୍ପତ୍ତି ଜାଗାରେ। ମୋ ଭାଇ କ'ଣ ସମ୍ପତ୍ତି ନେଇଗଲା କି? ମୋ ଭାଇକି ବି ଗାଳି ଗଲ ଦେଇକି ମୋ ଭାଇକି କହୁଛନ୍ତି ମାରପିଟ। ଏତେ ଦେଖିଲେ ଖୁଣ୍ଟ, ସେପଟର ଖୁଣ୍ଟ ଦେଖ, ଏଇଭଳି ସବୁ କରୁଛନ୍ତି।